ହ୍ୟାଲୋ ପିଲାମାନେ, ଗୋପୀନାଥ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଟିଚିଂ ଆପ୍ଟିଟ୍ୟୁଡ୍ ବା ପେଡାଗୋଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ କେଉଁ ଶିକ୍ଷଣ ପଦ୍ଧତି ଗ୍ରହଣ କଲେ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ବୃଦ୍ଧି ହୋଇପାରିବ? ନିମ୍ନଲିଖିତ କେଉଁ ଶିକ୍ଷଣ ପଦ୍ଧତି ଗ୍ରହଣ କଲେ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ବୃଦ୍ଧି ହୋଇପାରିବ? ପିଲାମାନେ, ଏହାର ଚାରିଗୋଟି ଅପସନ୍ ରହିଛି। ଅପସନ୍ ଏ ପ୍ରକଳ୍ପ ପଦ୍ଧତି, ଅପସନ୍ ବି ଆଲୋଚନା ପଦ୍ଧତି, ଅପସନ୍ ସି ବାହ୍ୟ ଯାତ୍ରା ପଦ୍ଧତି, ଅପସନ୍ ଡି ବ୍ୟାଖ୍ୟାନ ପଦ୍ଧତି। ଏହାର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଅପସନ୍ ବି ଆଲୋଚନା ପଦ୍ଧତି। ଆଲୋଚନା ପଦ୍ଧତି ଗ୍ରହଣ କଲେ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ବୃଦ୍ଧି ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ଇଂରାଜୀ ଶିକ୍ଷା ପ୍ରଦାନର ଶ୍ରେଷ୍ଠ ପଦ୍ଧତିଟି କ'ଣ? ଭାରତରେ ଇଂରାଜୀ ଶିକ୍ଷା ପ୍ରଦାନର ଶ୍ରେଷ୍ଠ ପଦ୍ଧତିଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପ୍ରତ୍ୟକ୍ଷ ପଦ୍ଧତି, ଅନୁବାଦ ତଥା ବ୍ୟାକରଣ ଶିକ୍ଷା, ପ୍ରତ୍ୟକ୍ଷ ପଦ୍ଧତି ଏବଂ ଅପସନ୍ ଡି ହେଉଛି ଡକ୍ଟର ୱେଷ୍ଟ ପଦ୍ଧତି। ଡକ୍ଟର ୱେଷ୍ଟ ପଦ୍ଧତି। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ପିଲାମାନେ? ସଠିକ୍ ଉତ୍ତରଟି ଅପସନ୍ ସି ପ୍ରତ୍ୟକ୍ଷ ପଦ୍ଧତି। ଅପସନ୍ ସି ପ୍ରତ୍ୟକ୍ଷ ପଦ୍ଧତି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଣେ ବିଦ୍ୟାର୍ଥୀ ବାହାର ଉତ୍ସରୁ ପ୍ରାପ୍ତ ତଥ୍ୟ ଆଧାରରେ ନିଜର ଅବଧାରଣା ଓ ଜ୍ଞାନର ବୃଦ୍ଧି କରେ, ଏହାର ଅର୍ଥ ସେ କେଉଁ ପଦ୍ଧତିରେ ଶିଖୁଛି? ଜଣେ ବିଦ୍ୟାର୍ଥୀ ବାହାର ଉତ୍ସରୁ ପ୍ରାପ୍ତ ତଥ୍ୟ ଆଧାରରେ ନିଜର ଅବଧାରଣା ଓ ଜ୍ଞାନ ବୃଦ୍ଧି କରେ, ଏହାର ଅର୍ଥ ସେ କେଉଁ ପଦ୍ଧତିରେ ଶିଖୁଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଘୋଷିବା, ଅପସନ୍ ବି ସ୍ମରଣ ରଖିବା, ଅପସନ୍ ସି ଜ୍ଞାନ ଉତ୍ପନ୍ନ କରିବା, ଅପସନ୍ ଡି ଜ୍ଞାନ ଗଠନ କରିବା। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଡି, ଅପସନ୍ ଡି ଜ୍ଞାନ ଗଠନ କରିବା। ଜ୍ଞାନ ଗଠନ କରିବା ପଦ୍ଧତି ଅବଲମ୍ବନ କରି ଶିକ୍ଷାର୍ଥୀ ଶିକ୍ଷା ଲାଭ କରୁଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାଦ ଅନୁଯାୟୀ ମୃତ୍ୟୁର ଯନ୍ତ୍ରଣା ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ? କେଉଁ ବାଦ ଅନୁଯାୟୀ ମୃତ୍ୟୁର ଯନ୍ତ୍ରଣା ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବ୍ୟବହାରବାଦ, ଅପସନ୍ ବି ଯଥାର୍ଥବାଦ, ଅପସନ୍ ସି ଅସ୍ତିତ୍ୱବାଦ ଏବଂ ଅପସନ୍ ଡି ହେଉଛି ଆଦର୍ଶବାଦ। ଏହାର ସଠିକ୍ ଉତ୍ତରଟି କ'ଣ ପିଲାମାନେ? ଏହାର ସଠିକ୍ ଉତ୍ତରଟି, ପ୍ରଶ୍ନ 4ର ସଠିକ୍ ଉତ୍ତରଟି କ'ଣ? ଅପସନ୍ ସି ଅସ୍ତିତ୍ୱବାଦ। ଅପସନ୍ ସି ଅସ୍ତିତ୍ୱବାଦ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମଛବି ଓ ଆତ୍ମମୂଲ୍ୟର ଅବଧାରଣା କିଏ ପ୍ରଦାନ କରିଥିଲେ? ବହୁତ ସହଜ ପ୍ରଶ୍ନ ପିଲାମାନେ। ଆତ୍ମଛବି ଓ ଆତ୍ମମୂଲ୍ୟର ଅବଧାରଣା କିଏ ପ୍ରଦାନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ଗାର୍ଡନର, ମସଲୋ, କାର୍ଲ ରୋଜର୍ସ ଏବଂ ଥର୍ନଡାଇକ୍। ଗାର୍ଡନର, ମସଲୋ, କାର୍ଲ ରୋଜର୍ସ, ଥର୍ନଡାଇକ୍। ପିଲାମାନେ, ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି option C, option C Carl Rogers. Carl Rogers ଆତ୍ମଛବି ଓ ଆତ୍ମମୂଲ୍ୟର ଅବଧାରଣା ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏକ ଶ୍ରେଣୀ ଶିକ୍ଷକ ଭାବେ ଆଦାନ ପ୍ରଦାନ ସମୟରେ ନିମ୍ନଲିଖିତ ମଧ୍ୟରୁ, ଅର୍ଥାତ୍ ତଳେ ଦିଆଯାଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ, ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଅଣମୌଖିକ ଆଦାନ ପ୍ରଦାନ? ଏକ ଶ୍ରେଣୀ ଶିକ୍ଷକ ଭାବେ ଆଦାନ ପ୍ରଦାନ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣମୌଖିକ ଆଦାନ ପ୍ରଦାନ? ଏହାର ବିକଳ୍ପ ଗୁଡ଼ିକ ହେଉଛି ଅପସନ୍ ଏ ସମୟ ସମାପ୍ତ, ଅପସନ୍ ବି ମୁହଁର ଭାବ, ଅପସନ୍ ସି ବ୍ୟବହାର ସାରଣୀ, ଅପସନ୍ ଡି ଚାପୁଡ଼ା ମାରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେଇପାରିବ? ସଠିକ୍ ଉତ୍ତରଟି ଅପସନ୍ ବି, ଅପସନ୍ ବି ମୁହଁର ଭାବ। ଗୁଡ୍, ଅପସନ୍ ବି, ଅପସନ୍ ବି ମୁହଁର ଭାବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସଂଜ୍ଞାନାତ୍ମକ ଶିକ୍ଷଣ ସିଦ୍ଧାନ୍ତ ବା ତତ୍ତ୍ୱ ସୂଚାଇଥାଏ ଯେ ଶିକ୍ଷଣକୁ ନେଇ ବିଭିନ୍ନ ପ୍ରକ୍ରିୟାକୁ ପ୍ରଥମେ କ'ଣ ବିଶ୍ଳେଷଣ କରି ବୁଝାଯାଇପାରିବ? ସଂଜ୍ଞାନାତ୍ମକ ଶିକ୍ଷଣ ସିଦ୍ଧାନ୍ତ ବା ତତ୍ତ୍ୱ ସୂଚାଇଥାଏ ଯେ ଶିକ୍ଷଣକୁ ନେଇ ବିଭିନ୍ନ ପ୍ରକ୍ରିୟାକୁ ପ୍ରଥମେ କ'ଣ ବିଶ୍ଳେଷଣ କରି ବୁଝାଯାଇପାରିବ? ଏହାର ଅପସନ୍ ଗୁଡ଼ିକ ହେଉଛି ମାନସିକ ପ୍ରକ୍ରିୟା, ବ୍ୟବହାର ପ୍ରକ୍ରିୟା, ଭାବୁକ ପ୍ରକ୍ରିୟା ଏବଂ ସାମାଜିକ ପ୍ରକ୍ରିୟା। ମାନସିକ ପ୍ରକ୍ରିୟା, ବ୍ୟବହାର ପ୍ରକ୍ରିୟା, ଭାବୁକ ପ୍ରକ୍ରିୟା ଏବଂ ସାମାଜିକ ପ୍ରକ୍ରିୟା। ଏହାର ସଠିକ ଉତ୍ତରଟି କ'ଣ ହେବ ରେ ପିଲାମାନେ? କ'ଣ ହେବ ଏହାର ସଠିକ ଉତ୍ତର? ପ୍ରଶ୍ନ 7ର ସଠିକ ଉତ୍ତର, ହଁ, ଗୁଡ୍, ଅପସନ୍ ଏ, ଅପସନ୍ ଏ ମାନସିକ ପ୍ରକ୍ରିୟା। ମାନସିକ ପ୍ରକ୍ରିୟା ଏହାର ସଠିକ ଉତ୍ତର ହେବ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାରବାଦର ଅନ୍ୟତମ ଲକ୍ଷ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାରବାଦର ଅନ୍ୟତମ ଲକ୍ଷ୍ୟ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆତ୍ମବୋଧ, ଅପସନ୍ ବି ସାମାଜିକ ଦକ୍ଷତାର ବିକାଶ, ସାମାଜିକ ଦକ୍ଷତାର ବିକାଶ, ଅପସନ୍ ସି ବ୍ୟକ୍ତିଗତ ବିକାଶ, ଅପସନ୍ ଡି ପ୍ରବୃତ୍ତିର ବିକାଶ। ପିଲାମାନେ, ଏହାର ସଠିକ ଉତ୍ତରଟି କ'ଣ ହେବ ରେ? କ'ଣ ହେବ? ଅପସନ୍ ବି, ଅପସନ୍ ବି ସାମାଜିକ ଦକ୍ଷତାର ବିକାଶ। ଅପସନ୍ ବି ସାମାଜିକ ଦକ୍ଷତାର ବିକାଶ। ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ଅନୁକୂଳନର ଅବଧାରଣା କିଏ ପ୍ରଦାନ କରିଥିଲେ? ପାରମ୍ପରିକ ଅନୁକୂଳନର ଅବଧାରଣା କିଏ ପ୍ରଦାନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Guilford, option B Pavlov, option C Skinner, option D Rousseau. କ'ଣ ହେବ ରେ ପିଲାମାନେ? ସଠିକ ଉତ୍ତର କ'ଣ ହେବ? Option B, option B Pavlov. ପାରମ୍ପରିକ ଅନୁକୂଳନର ଅବଧାରଣା ପାଭଲୋଭ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିକ୍ଷାର୍ଥୀ ଜୀବିକା ଅର୍ଜନ ପାଇଁ ବଢ଼େଇ କାମ ଶିଖୁଛନ୍ତି। ଏହା ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର ଉଦ୍ଦେଶ୍ୟର କେଉଁ ଉଦାହରଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରାକୃତିକ, ଯାହାକି ପ୍ରକୃତି ମାଧ୍ୟମରେ ଜ୍ଞାନ, ପ୍ରକୃତି ମାଧ୍ୟମରେ ଜ୍ଞାନ ପ୍ରାକୃତିକ, ସ୍ୱାଭାବିକ, ନିଜ ଜାଣିବା ପାଇଁ ଜ୍ଞାନ, ସହାୟକ, ପ୍ରାୟୋଗିକ ପାଇଁ ଜ୍ଞାନ, ଅର୍ଥାତ ପ୍ରୟୋଗ କ୍ଷେତ୍ରରେ ଜ୍ଞାନ ଅର୍ଜନ। ଅପସନ୍ ଡି ହେଉଛି ସାମାଜିକ ବା ସାମାଜିକ କାର୍ଯ୍ୟ ମାଧ୍ୟମରେ, ସାମାଜିକ କାର୍ଯ୍ୟ କରିବା ସହିତ ସେଥିମଧ୍ୟରୁ କିଛି ଜ୍ଞାନ ଆହରଣ କରିବା। ତେବେ ଏହାର ସଠିକ ଉତ୍ତରଟି କ'ଣ ପିଲାମାନେ? ସଠିକ ଉତ୍ତରଟି ଅପସନ୍ ସି, ଅପସନ୍ ସି ସହାୟକ, ପ୍ରାୟୋଗିକ ପାଇଁ ଜ୍ଞାନ। ସେ କାମ ଶିଖୁଛି, ତା ମାନେ ତାର ଭବିଷ୍ୟତରେ ସେ କାମଟି ତାକୁ ସହାୟତା କରିବ, ଅର୍ଥାତ ସାହାଯ୍ୟ କରିବ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶିକ୍ଷାନୀତି 1986ରେ କାର୍ଯ୍ୟାନ୍ୱୟନ ଦୁଇଟି କମିଟି ଦ୍ୱାରା ମୂଲ୍ୟାଙ୍କିତ କରାଯାଇଥିଲା। ଯାହାକି ଜାତୀୟ ଶିକ୍ଷାନୀତି 1986ର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ଦୁଇଟି କମିଟି ଦ୍ୱାରା ମୂଲ୍ୟାଙ୍କନ କରାଯାଇଥିଲା। ସେହି ଦୁଇ କମିଟି ମଧ୍ୟରୁ ଗୋଟିଏ ହେଉଛି ରାମମୂର୍ତ୍ତି କମିଟି, 1990 ମସିହାରେ ଗଠିତ ହୋଇଥିଲା। ତେବେ ଅନ୍ୟ କମିଟିର ନାମ କ'ଣ ବା କେବେ ଗଠନ ହୋଇଥିଲା ବା କ'ଣ? ଅପସନ୍ ଏ ମୁରଲୀଧର କମିଟି 1990 ମସିହା, ସୁବ୍ରମଣ୍ୟମ କମିଟି 1992 ମସିହା, ଜନାର୍ଦ୍ଦନ କମିଟି 1992 ମସିହା, ଗୋବର୍ଦ୍ଧନ କମିଟି 1991 ମସିହା। ତେବେ ଏହାର ସଠିକ ଉତ୍ତରଟି କ'ଣ ପିଲାମାନେ? Option C, option C Janardan committee 1992 ମସିହାରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, GSAT 15 ଉପଗ୍ରହ ମାଧ୍ୟମରେ 24x7 ଭିତ୍ତିକ ଉଚ୍ଚମାନର ଶିକ୍ଷା କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସାରଣ କରିବା ପାଇଁ ଉଦ୍ଦିଷ୍ଟ 32 DTH channel ଗ୍ରୁପକୁ ଚିହ୍ନଟ କରନ୍ତୁ। ଅର୍ଥାତ୍ ତଳେ କେତେ ଗୁଡ଼ିଏ DTH ଚ୍ୟାନେଲର ନାମ ଦିଆଯାଇଛି, ସେଥିମଧ୍ୟରୁ ସୂଚନା ଦିଆଯାଇଥିବା DTH ଚ୍ୟାନେଲକୁ, 32 DTH ଚ୍ୟାନେଲକୁ ସ୍ଥିର କରିବାକୁ ପଡ଼ିବ, ଅର୍ଥାତ୍ ଚିହ୍ନଟ କରିବାକୁ ପଡ଼ିବ। ପିଲାମାନେ, ଅପସନ୍ ଗୁଡ଼ିକ କ'ଣ ଦେଇଛି? ପ୍ରଥମ ସୁଧା, ଅପସନ୍ ବି ସ୍ୱୟଂପ୍ରଭା, ଅପସନ୍ ସି ସ୍ୱୟଂ ସୁଧା, ଅପସନ୍ ଡି ପ୍ରଥମ ପ୍ରଭା। ଏହାର ସଠିକ ଉତ୍ତରଟି କ'ଣ ପିଲାମାନେ? ଅପସନ୍ ବି, ଅପସନ୍ ବି ସ୍ୱୟଂ ପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ସେବାଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ ଉତ୍ସର୍ଗୀକୃତ ଭାରତର ପ୍ରଥମ ଉପଗ୍ରହର ନାମଟି କ'ଣ? ଶିକ୍ଷଣ ସେବାଗୁଡ଼ିକ ପାଇଁ ସ୍ୱତନ୍ତ୍ର ଭାବେ ଉତ୍ସର୍ଗୀକୃତ ଭାରତର ପ୍ରଥମ ଉପଗ୍ରହର ନାମଟି କ'ଣ? ଅପସନ୍ ଗୁଡ଼ିକ ହେଉଛି ଏଡୁସାଇଟ୍, ଏଡୁରେଟ୍, ଏଡୁଲାଇଟ୍, ଏଡୁସେଟ୍। ଏହାର ସଠିକ୍ ଉତ୍ତରଟି କ'ଣ ପିଲାମାନେ? Option D, EduSat. ସମସ୍ତେ ପ୍ରାୟ ଜାଣିଥିବ ଏହାର ଉତ୍ତର ଏଡୁସେଟ୍। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ସରକାରଙ୍କ ଦ୍ୱାରା କେଉଁଥିପାଇଁ ଆରମ୍ଭ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ମାଧ୍ୟମିକ ଶିକ୍ଷାର ଅଭିଗମ୍ୟତା ହାସଲ କରିବା, ମାନଯୁକ୍ତ PhD ଶିକ୍ଷାରେ ଉନ୍ନତି ଆଣିବା, ମାନଯୁକ୍ତ PhD ଶିକ୍ଷାରେ ଉନ୍ନତି ଆଣିବା, ଏକ ନିବିଡ଼ ଆର୍ଥିକ ପରିଚାଳନା ବ୍ୟବସ୍ଥା ରଖିବା, ଅପସନ୍ ଡି ଲିଙ୍ଗବିହୀନ ଏବଂ ସାମାଜିକ ଅର୍ଥନୈତିକ ପ୍ରତିବନ୍ଧକକୁ ପ୍ରୋତ୍ସାହନ ଦେବା। ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବରେ? ଅପସନ୍ ଏ, ମାଧ୍ୟମିକ ଶିକ୍ଷାର ଅଭିଗମ୍ୟତା ହାସଲ କରିବା। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ଓ ଶିକ୍ଷା ଦୃଷ୍ଟିରୁ ପଛୁଆ ବର୍ଗଙ୍କୁ ଚିହ୍ନଟ କରିବା ପାଇଁ 1979 ଅର୍ଥାତ୍ 1979ରେ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଜନତା ପାର୍ଟି ସରକାର ଭାରତରେ କେଉଁ କମିଶନ ଗଠନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Kothari commission, option B Mandal commission, option C ମାଧ୍ୟମିକ ଶିକ୍ଷା କମିଶନ, ଅପସନ୍ ଡି ସୁବ୍ରମଣ୍ୟମ କମିଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଣ୍ଡଳ କମିଶନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଏକାଡେମିକ୍ ସଂସ୍ଥାଗୁଡ଼ିକ ମଧ୍ୟରୁ କେଉଁଟି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନ ବା ଡାଏଟ୍ର ଅଂଶବିଶେଷ ନୁହେଁ? ଏହାର ଅପସନ୍ ଗୁଡ଼ିକ ହେଉଛି educational technology, social useful productive work, pre service teacher education, work experience. ଏହାର ସଠିକ୍ ଉତ୍ତରଟି କ'ଣ ପିଲାମାନେ? Option B social useful productive work ବା SUPW। ପରବର୍ତ୍ତୀ ପ୍ରଶ୍ନ, ଧାରା 21A ଏବଂ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେଉଁ ବର୍ଷ କାର୍ଯ୍ୟକାରୀ ହୋଇଥିଲା? କେଉଁ ବର୍ଷ ପିଲାମାନେ? କେଉଁ ବର୍ଷ? 2010 ମସିହା। ଅପସନ୍ ସି 2010। 2010 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୃଙ୍ଖଳାର ବିରୋଧାଭାସ ଭାବେ ପରିଗଣିତ ହୋଇଥାଏ? ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୃଙ୍ଖଳାର ବିରୋଧାଭାସ ଭାବେ ପରିଗଣିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜାତୀୟତା, ଅପସନ୍ ବି ଜାତି, ଅପସନ୍ ସି ଗଣତନ୍ତ୍ର, ଅପସନ୍ ଡି ଧର୍ମ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option A, ଜାତୀୟତା। ପରବର୍ତ୍ତୀ ପ୍ରଶ୍ନ, କୋଲବଙ୍କ ଅନୁଯାୟୀ ଶିକ୍ଷଣ ଚକ୍ର ମୁଖ୍ୟତଃ କାହା ଉପରେ ପର୍ଯ୍ୟବସିତ? କୋଲବଙ୍କ ଅନୁଯାୟୀ ଶିକ୍ଷଣ ଚକ୍ର ମୁଖ୍ୟତଃ କାହା ଉପରେ ପର୍ଯ୍ୟବସିତ? ଅପସନ୍ ଗୁଡ଼ିକ ହେଉଛି ପରିପକ୍ୱତା, ଅନୁଭବ, ଗୁପ୍ତ ଶିକ୍ଷଣ, ନୂତନ ତଥ୍ୟ। କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ବି, ଅନୁଭବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକ୍ରାମକ ପିଲାର ଲକ୍ଷଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆକ୍ରାମକ ପିଲାର ଲକ୍ଷଣ ନୁହେଁ? ଅପସନ୍ ଗୁଡ଼ିକ ମଧ୍ୟରେ ଅପସନ୍ ଏ ହେଉଛି ପ୍ରାୟତଃ ରାଗିଯିବା, ଅପସନ୍ ବି ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା, ଅପସନ୍ ସି ଅନିବାର୍ଯ୍ୟ ଭାବେ ଅଧିକାରୀଙ୍କୁ ଆହ୍ୱାନ ଦେବା, ଅପସନ୍ ଡି ସହଜରେ ନିରାଶ ହୋଇଯିବା। ଏହାର ସଠିକ୍ ଉତ୍ତର କ'ଣ ପିଲାମାନେ? ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା। ମଧ୍ୟସ୍ଥ ଭାବେ କାର୍ଯ୍ୟ କରିବା ହେଉଛି ଆକ୍ରମକ ପିଲାର ଲକ୍ଷଣ ନୁହେଁ। ଅର୍ଥାତ୍ ପ୍ରାୟତଃ ରାଗିଯାଏ, ଅନିବାର୍ଯ୍ୟ ଭାବେ ଅଧିକାରୀଙ୍କୁ ଆହ୍ୱାନ ଦେଇଥାଏ, ସହଜରେ ନିରାଶ ହୋଇଯାଏ। ଏସବୁ ହେଉଛି ଆକ୍ରାମକ ପିଲାର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କିଏ ଶିକ୍ଷାର ଏକ ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଶିକ୍ଷାର ଏକ ଲକ୍ଷ୍ୟ ବ୍ୟବସ୍ଥାର ସମର୍ଥକ ଅଟନ୍ତି? ଅପସନ୍ ଗୁଡ଼ିକ ହେଉଛି J S Ross, Aristotle, T P Nunn, John Dewey. ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି, ଟିପି ନନ୍। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଶିକ୍ଷା ସମ୍ବନ୍ଧୀୟ ଦୃଷ୍ଟିଭଙ୍ଗୀ ସହିତ ଆମେ କେଉଁ ବିଚାରକୁ ଯୋଡ଼ି ପାରିବା? ଅପସନ୍ ଗୁଡ଼ିକ କ'ଣ ରହିଛି ପିଲାମାନେ? ଅପସନ୍ ଏ ଯଥାର୍ଥବାଦ, ଅପସନ୍ ବି ବାସ୍ତବବାଦ, ଅପସନ୍ ସି ଆଦର୍ଶବାଦ, ଅପସନ୍ ଡି ଅସ୍ତିତ୍ୱବାଦ। ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ସଠିକ ଉତ୍ତର ଆଦର୍ଶବାଦ। ଅପସନ୍ ସି ଆଦର୍ଶବାଦ। ଗାନ୍ଧିଜୀଙ୍କ ଶିକ୍ଷା ସମ୍ବନ୍ଧୀୟ ଦୃଷ୍ଟିଭଙ୍ଗୀ ସହିତ ଆମେ ଆଦର୍ଶବାଦକୁ ଯୋଡ଼ି ପାରିବା, କାରଣ ଗାନ୍ଧିଜୀଙ୍କର ପ୍ରତ୍ୟେକଟି ଶିକ୍ଷା ଆମ ପାଇଁ ଗୋଟିଏ ଗୋଟିଏ ଆଦର୍ଶ। ପରବର୍ତ୍ତୀ ପ୍ରଶ୍ନ, ଫ୍ରେଉଡ ଅନୁଯାୟୀ ମଣିଷଙ୍କଠାରେ ପଶୁ ପ୍ରବୃତ୍ତିକୁ କ'ଣ କୁହାଯାଏ? ଫ୍ରେଉଡଙ୍କ କହିବା ଅନୁସାରେ ମଣିଷଙ୍କଠାରେ ରହିଥିବା ପଶୁ ପ୍ରବୃତ୍ତିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ସାମଗ୍ରିକ ଚେତନା, ଅତିଶୟ ଅହଙ୍କାର, ପରିଚୟ, ଅହଙ୍କାର। ଏହାର ସଠିକ ଉତ୍ତରଟି କ'ଣ ପିଲାମାନେ? ସଠିକ ଉତ୍ତରଟି ହେଉଛି ପରିଚୟ। କ'ଣ? ପରିଚୟ। ପଶୁ ପ୍ରବୃତ୍ତିକୁ କ'ଣ କୁହାଯାଏ? ପରିଚୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚୟନର ଦକ୍ଷତା ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ଧାରଣା କାହା ସହ ସମ୍ବନ୍ଧିତ? ଚୟନର ଦକ୍ଷତା ବିକାଶ କରିବା ଶିକ୍ଷାର ଲକ୍ଷ୍ୟ ଧାରଣା କାହା ସହ ସମ୍ବନ୍ଧିତ? ଅପସନ୍ ଗୁଡ଼ିକ କ'ଣ ରହିଛି ପିଲାମାନେ? ଆଦର୍ଶବାଦ, ଅସ୍ତିତ୍ୱବାଦ, ବ୍ୟବହାରବାଦ, ଯଥାର୍ଥବାଦ। ଆଦର୍ଶବାଦ, ଅସ୍ତିତ୍ୱବାଦ, ବ୍ୟବହାରବାଦ, ଯଥାର୍ଥବାଦ। ସଠିକ ଉତ୍ତରଟି କ'ଣ ପିଲାମାନେ? ଅପସନ୍ ବି ଅସ୍ତିତ୍ୱବାଦ। ଗୁଡ୍, ଅସ୍ତିତ୍ୱବାଦ ହେବ ସଠିକ ଉତ୍ତର। ଅସ୍ତିତ୍ୱବାଦ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ପୁରା ସହଜ ପ୍ରଶ୍ନ। ଭାରତରେ ପ୍ରଥମେ କେବେ ଜାତୀୟ ଶିକ୍ଷାନୀତି ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମେ କେବେ ଜାତୀୟ ଶିକ୍ଷାନୀତି ଆରମ୍ଭ ହୋଇଥିଲା ରେ ପିଲେ? କେବେ? ଅପସନ୍ ବି 1986 ମସିହାରେ। ବହୁତ ସହଜ ପ୍ରଶ୍ନ ପିଲାମାନେ। ଏହିଭଳି ଯଦି ସିଟି, ବିଏଡ୍ କିମ୍ବା ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କ୍ଲାସ୍ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।